ନମସ୍କାର, ମୁଁ ପ୍ରଭଞ୍ଜନ ନାୟକ, ମା ଖଗଶ୍ରୀ ଟ୍ରଷ୍ଟର ସଭାପତି। ଗତକାଲି କିଛି ଆମ କତିକି ଗୋଟେ କଲ୍ ଆସିଲା କି ଅଭିଷେକ ଭାଇଙ୍କର। ଆମେ ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆ ବହୁତ ଦେଖିଲୁ। ଦେଖିଲା ପରେ ଆମେ ନିଷ୍ପତ୍ତି ନେଲୁ କି ଆମ ଟ୍ରଷ୍ଟର ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆମେ ତୁରନ୍ତ କାଲି ରାତି 10ଟାରେ ଆମେ ଡିସାଇଡ଼୍ କଲୁ କି ସମସ୍ତେ ଆମ ମେମ୍ବରମାନେ ଯାଇକି କିଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେଉଁଭଳି ଭାବେ ଆମ ପିଲା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି କି ଅଭିଷେକ ଭାଇ କେମିତି ଯାଇ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇପାରିବ, ସେଭଳି ଆମ ପିଲା ପୁରା ଦିନ ରାତି ଏକ କରୁଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାରେ, ଯେଉଁମାନେ କତିରେ ମୋବାଇଲ ନାହିଁ, ଫୋନ୍ ନାହିଁ ଏବଂ ଯେଉଁମାନେ ଚାହୁଁ, ସେମାନଙ୍କୁ ବୁଝେଇବା ପାଇଁ ଆମେ ଚେଷ୍ଟା କଲୁ କି ସମସ୍ତଙ୍କ କତିରୁ ଯାଇକି ଏଇଭଳି ଏଭଳି ଦୁର୍ଘଟଣା ହେଇ 7 ଦିନ ପରେ କରୋନା ପଜିଟିଭ୍ ଆସିଲା। ସେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ 1 କୋଟି ଟଙ୍କା ଆବଶ୍ୟକ। ଯେତେବେଳେ ତାଙ୍କୁ ଏଇଭଳି କଥା ଆମେ ତାଙ୍କୁ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସମସ୍ତେ। ଆଉ ଗୋଟେ କଥା, ଗାଁରେ ଯେଉଁଭଳି ଲୋକ, ଯେଉଁମାନେ ଲୋକ ଅଛନ୍ତି, ସମସ୍ତେ ସାହାଯ୍ୟ କରିବା ପାଇଁ ମନ ବଳାଉଛନ୍ତି, କିନ୍ତୁ ତାଙ୍କ କଥା ସେ ସୁଯୋଗଟା ମିଳିପାରୁନାହିଁ। ଆମେମାନେ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାର ଉଦ୍ଦେଶ୍ୟ ଜଣେ ଏଇ ଯେଉଁ ଦୋକାନୀ କତିରେ ଆମେ ପାମ୍ପଲେଟ୍ ମାରିବାର ଗୋଟେ ଉଦ୍ଦେଶ୍ୟ, ଯେଉଁମାନେ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନେ ପ୍ରତ୍ୟେକ ଦିନ ତିନୋଟି ସଫଲ ଖାଉଛନ୍ତି, ସାମାନ୍ୟ ଆମେ ତିନୋଟି ତମ ପଇସାରେ ତମେ ଖାଉଛ, ସେଥିପ୍ରତି ଆମର କିଛି ନାହିଁ, କିଛି କହିବାର ଉଦ୍ଦେଶ୍ୟ। ଆମର କହିବାର ଗୋଟେ ଉଦ୍ଦେଶ୍ୟ, ତ ପ୍ରତ୍ୟେକ ଦିନ ଯେଉଁ 2ରୁ 3 କି 4ଟି ସଫଲ ଖାଉଛ, ଗୋଟାଏ ସଫଲ ତମେ ସେ ଗରିବ ଲୋକଟି କତି 5ଟି ଟଙ୍କା ତମେ ଫୋନ୍ ପେରେ ଟ୍ରାନ୍ସଫର କରିଦିଅ। ଆମ ଓଡ଼ିଶାର 4 କୋଟି ଜନସଂଖ୍ୟା, ଯଦି 1 କୋଟି ଲୋକ ଯଦି ପ୍ରତ୍ୟେକ ଯଦି ଟଙ୍କେ ଟଙ୍କେ ଯଦି ସାହାଯ୍ୟ କରିବ, 1 କୋଟି ଅଟୋମେଟିକ୍ ସେ ବେମାରଟି ଭଲ ହେଇପାରିବ, ଅଭିଷେକ ଭାଇଙ୍କର ବେମାରଟି ଭଲ ହେଇପାରିବ। କିନ୍ତୁ ଆମର ଯାଇ ଦୋକାନରେ ପାମ୍ପଲେଟ୍ ମାରି ତାଙ୍କୁ ଆମେ କହିକି ଆସିଛୁ କି ଯେଉଁମାନେ ତିନୋଟି ଗୁଟକା ଖାଉଛନ୍ତି, ତାକୁ ରିକ୍ୱେଷ୍ଟ କରିକି କି ତମେ ତିନୋଟି ଜାଗାରେ ଦୁଇଟି ଗୁଟକା ନିଅ, ଆଉ ଗୋଟେ ଗୁଟକାର ମୂଲ୍ୟ ତମେ ସେଇ ହ୍ୱାଟ୍ସଅପ୍ ନମ୍ବରରେ ତମେ ଟ୍ରାନ୍ସଫର୍ କର। ଫୋନ୍ ପେ ଆମେ ପାମ୍ପଲେଟ୍ ଦେଖିପାରୁଛୁ, ସବୁ କିଛି ଆମେ ତା ଦେହର ଫୋନ୍ ପେ, ହ୍ୱାଟ୍ସଅପ୍ ନମ୍ବର, ତାଙ୍କ ଘର କଣ୍ଟାକ୍ଟ ନମ୍ବର ବି ଦେଇଦେଇଛ କି ତମେ କିଛି ଯଦି ତମର ଫେକ୍ ଆଇଡି ବୋଲି ଜାଣିବାକୁ ପାଉଛ, ତାହେଲେ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରି ତମେ ତୁରନ୍ତ ତାଙ୍କ କତିକି ଟ୍ରାନ୍ସଫର୍ କରିପାରିବ। ଦୁଇଟି ରେ ଆମେମାନେ ଏତେ ଏଜୁକେଟେଡ୍, ଏତେ ମାନେ ବାହାରେ ବୁଲୁଛନ୍ତି, କ'ଣ ପ୍ରତ୍ୟେକ ଦିନ ତିନୋଟି ଗୁଟକା ଖାଉଛନ୍ତି, ଗୋଟେ ଗୁଟକାର ମୂଲ୍ୟ କ'ଣ ଆମେ ସେ ଅଭିଷେକ ଭାଇକି ଦେଇପାରିବାନି? ଦେଇପାରିବା ଆଜ୍ଞା। ଆମେମାନେ ଚାହିଁଲେ ନା ସବୁ କିଛି ସମ୍ଭବ ହେଇପାରିବ। ଆପଣ ଯାହା ଚିନ୍ତା କରନ୍ତୁ, ଯେଉଁ ବାତ୍ୟା ଆସିଲା, କ'ଣ ତମେ ଗୁଟକା ପାନ ଦୋକାନକୁ ଯାଇପାରିଲେନି, କ'ଣ ଆମେ ବଞ୍ଚି ପାରିଲେନି? ସେଇଭଳି ଆମେ ଗୋଟେ ସଂକଳ୍ପ ନେବା, ପ୍ରତ୍ୟେକ ଦିନ ଆମେ ତିନୋଟି ଗୁଟକା ଖାଉଛନ୍ତି କି ଦୁଇଟି ଗୁଟକା ଖାଉଛନ୍ତି, ଗୋଟେ ମାତ୍ର ଗୋଟେ ଗୁଟକାର ମୂଲ୍ୟ ତମେ ସେ ଗରିବ ଲୋକ ପ୍ରତି ପହଞ୍ଚାଅ। ଆମର ଉଦ୍ଦେଶ୍ୟ କି ସେ ଅଭିଷେକ ଭାଇ ଗୋଟେ ତାଙ୍କ ପତ୍ନୀଙ୍କୁ ଆପଣ ଦେଖିପାରୁଥିବେ କେଉଁଭଳି କାନ୍ଦୁଛନ୍ତି। ତାଙ୍କ ବାପା ମା ଘର ଦ୍ୱାର ଖାଇବା ପିଇବା ବି ଛାଡ଼ିଦେଲେଣି। ତାଙ୍କ ପୁଅ, ବାପା ମାର ଏକମାତ୍ର ପୁଅ, କିନ୍ତୁ ସେ ଆଜି ମେଡ଼ିକାଲ ବେଡ଼ରେ। ଆଜି ତମରି ସାହାଯ୍ୟରେ ସେ ଆଜି ଉନ୍ନତି ଆସିବ। ଯଦି ତମେମାନେ କୌଣସି ମାଧ୍ୟମରେ, ଆମେ କହୁନେ ଗୁଟକା ହଉ, ପ୍ରତ୍ୟେକ ଜିନିଷ ଆପଣମାନେ ଯେକୌଣସି ଜିନିଷ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ଜାଣୁଛନ୍ତି ମୁଁ ପାନ 10ଟି ଖାଉଛି, ମୁଁ 8ଟି ପାନ ଖାଇବି। ଯଦି ତିନୋଟି ଗୁଟକା ଖାଉଛି, ମୁଁ ଦୁଇଟି ଗୁଟକା ଖାଇବି। ପ୍ରତ୍ୟେକ ଜିନିଷରେ ଆମେ କିଛି ଯଦି ଟଙ୍କେ ଟଙ୍କେ ଆମେ ଟଙ୍କେ ଟଙ୍କେ କଲେକ୍ସନ୍ କରିକି ଆମେ କାହା ଉପରେ ନିର୍ଭର ହେବାନି। ନିଜେ ନିଜକୁ ଯଦି ଆମେ ପ୍ରତ୍ୟେକ ଦିନ ଦୁଇଟି ପାନ କି 10 ଟଙ୍କାରେ ପାନ ଖାଉଛନ୍ତି, ସେ ପାନବାଲା ଭାଇକି ବି ଆମେ କହିବା, ଭାଇ, ଆମର ପାଞ୍ଚଟି ପାନ ଦିଅ, ଆଉ ପାଞ୍ଚଟି ପାନର ମୂଲ୍ୟ ମୁଁ ସେ ଗରିବ ଲୋକଟି ଟ୍ରାନ୍ସଫର କରିବି। ସେଇ ଦୋକାନରେ ଆମେ ପାମ୍ପଲେଟ୍ ମାରିକି ଆସୁ, ସେଇ ଦୋକାନ ନମ୍ବରରେ ଆପଣ ଇଏ କରନ୍ତୁ। କାହା ଉପରେ ଭରସା କରିବାର ଆବଶ୍ୟକ ନାହିଁ କି କାହାକୁ ଦେବାର ଆବଶ୍ୟକ ନାହିଁ। ଆପଣ ନିଜ ମୋବାଇଲରେ ସେଇ ଦୋକାନୀରେ ଆମର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଗାଁ ଦୋକାନ, ଗାଁରେ ଯେଉଁମାନେ ଦୋକାନ କରିଛନ୍ତି, ସେଇ ଦୋକାନ ଆଗରେ ଆମେ ପାମ୍ପଲେଟ୍ ମାରି ଦେଇଛୁ କି ତମେମାନେ ଯାଇ ସେ ଫୋନ୍ ପେ ନମ୍ବରରେ ଆପଣ ଟ୍ରାନ୍ସଫର କରନ୍ତୁ। ଆମର ଏତିକି ଅନୁରୋଧ କି ଆମର ଦୋକାନ ଟୁ ଦୋକାନ ମାରିବାରେ, ଗାଁ ଗାଁରେ ପାମ୍ପଲେଟ୍ ମାରିବା ଗୋଟେ ଉଦ୍ଦେଶ୍ୟ କି ମାର୍କେଟ ବର୍ତ୍ତମାନ ପାଇଁ ମାର୍କେଟ ବନ୍ଦ, ଲକଡାଉନ, ସଟଡାଉନ, ସେଇ ସମୟ ସେଇଆକୁ ଆମେ ଲକ୍ଷ୍ୟ କରି ଆମେ ଦୋକାନୀ ମାନଙ୍କରେ କ୍ୟାମ୍ପେନିଂ ଆରମ୍ଭ କରିଛୁ। ଯେପର୍ଯ୍ୟନ୍ତ ଅଭିଷେକ ଭାଇଙ୍କର ବେମାର ଭଲ ନ ହେଇଛି, ଆମର ଏ କ୍ୟାମ୍ପେନିଂ ଜାରି ରହିବ ଏବଂ ବରଂ ଆମେ ଚାଉଳ ଆଦାୟ କରିବାକୁ ପଡ଼ିଲେ ବି ଆମେ ଚାଉଳ କଲେକ୍ସନ୍ କରିକି ସେ ଅଭିଷେକ ଭାଇଙ୍କ କତିକି ଆମେ ପଠେଇବୁ। ଆମର ଆଜିର କାମ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଆମର ପିଲା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି କି ସମସ୍ତେ ଯାଇ କେମିତି ସେ ଗରିବ, ସେ ଯେଉଁ ବେଡ଼ରେ ପଡ଼ିଛନ୍ତି ଅଭିଷେକ ଭାଇ, ତାଙ୍କୁ କେମିତି ଭଲ ହେଇପାରେ। ସମସ୍ତଙ୍କର ଗୋଟିଏ ଅନୁରୋଧ, ଆମ ଟିମ୍ ତରଫରୁ ଗୋଟିଏ ଅନୁରୋଧ ସମସ୍ତ ଆମ ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କୁ କି ତମେମାନେ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ। ଆମେମାନେ ଚାହିଁବା, ସବୁକିଛି ସମ୍ଭବ ହେଇପାରିବ ଆଜ୍ଞା। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ପ୍ରତ୍ୟେକ ଦିନ ଯେକୌଣସି ଜିନିଷ ତମେ ପ୍ରତ୍ୟେକ ବ୍ୟବହାର କରୁଛ, ଗୁଟକା ହଉ, ପାନ ହଉ, ସିଗାରେଟ ହଉ, ଯଦି କୌଣସି ସାମଗ୍ରୀ ଉପରେ ତମେ କାଟିକି ସେ ଗରିବ ଲୋକକୁ ଟିକେ ଦେଇପାରିବ ନା, ବହୁତ ତମର ମଙ୍ଗଳ ହେବ। ଏତିକି ଆମର ଅନୁରୋଧ। ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, କୌଣସି ସମସ୍ୟା ଆପଣଙ୍କ କତିରେ ଅଛି, ଆମ ଟ୍ରଷ୍ଟ ବା ଖଗେଶ୍ୱରୀ ଟ୍ରଷ୍ଟ ତମର କାନ୍ଧ ସହିତ କାନ୍ଧ ମିଳେଇ ଠିଆ ହେବ। ଏବଂ ଆମେ ଆମ ନମ୍ବରରେ କଲ୍ କରନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବର ଅଛି। ହ୍ୱାଟ୍ସଆପ୍ ନମ୍ବର ଏଇ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ଏଇଟା ହେଉଛି ଆମ ମୋବାଇଲ ନମ୍ବର। ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ଆମେ ତୁରନ୍ତ ଆମ କତିରୁ ଯେତିକି ସାହାଯ୍ୟ କରିପାରିବା ତ ଆମେ ଭରପୁର ସାହାଯ୍ୟ କରିବୁ। ନମସ୍କାର, ମୁଁ ରହିଲି। କି ଖରାପ ଭାବିବେନି କି ଆମେ ତମକୁ ପ୍ରେସର କରୁଛୁ, ଦୁଇଟି ତିନୋଟି ଗୁଟକାର, ଗୋଟେ ଗୁଟକାର ମୂଲ୍ୟ ତ ନାହିଁ ଆଜ୍ଞା। ଆମର କହିବାର ଉଦ୍ଦେଶ୍ୟ, ଗୋଟେ ବାପ ଯଦି ସେ ପୁଅ, ଯଦି ସେ ବାପା ମାର ଗୋଟେ ପୁଅ, ଯେ ସେ ପୁଅର ଯଦି କିଛି ଅସୁବିଧା ହେଇଯାଏ, ସେ ବାପା ମା କାହାକୁ ନେଇ ବଞ୍ଚିବେ? ଆଶା ଆକାଂକ୍ଷା ତାଙ୍କର ବହୁତ। ଗୋଟେ ପୁଅକୁ ବାହା କରିଥିଲେ, 7 ମାସ 7 ଦିନ ହେଇଛି, କରୋନା ପଜିଟିଭ। ସେ ସ୍ତ୍ରୀଟି କ'ଣ କରିବ, ତମେ ଥରେ ଚିନ୍ତା କରନ୍ତୁ ଆଜ୍ଞା। ଆମର ଏତିକି ଅନୁରୋଧ, ଏଇ ଆମର ଆଶା ଆକାଂକ୍ଷା କି ସମସ୍ତେ ଆମ କଥା ରଖିବେ। କମ୍ ସେ ଟଙ୍କାଟେ ହଉ ବି ତମେ ଏଇ ଫୋନ୍ ପେ ନମ୍ବର ଟ୍ରାନ୍ସଫର।